ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଷୟବସ୍ତୁ ହେଲା ଗତ 2 ବର୍ଷରେ ରାଜ୍ୟ ସରକାରଙ୍କ you turn. ଏଇ you turn ବିଷୟଟାରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଓଡ଼ିଶାବାସୀଙ୍କ ତରଫରୁ ଏ କଥାଟିକୁ ଆଣି ଆପଣଙ୍କ ସମ୍ମୁଖରେ ଥୋଇବା ପାଇଁ। କାରଣ ଆଜି ସବୁ ଜାଗାରେ ଆପଣ ଦେଖିବେ, ଗତକାଲି କେନ୍ଦ୍ର ସରକାର 12 ବର୍ଷ ପାଳନ ତଥା ତୃତୀୟ ପାଳିର ଦ୍ୱିତୀୟ ବାର୍ଷିକ ପାଳନ କଲେ ଏବଂ ଆଉ 2 ଦିନ ଗଲେ 12 ତାରିଖ ଦିନଠୁ ଆରମ୍ଭ ହେବ। ଯେଉଁ କହିଛନ୍ତି ଯେ ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ଗାଁରେ ମଧ୍ୟ ମାନେ ମାଡ଼ିଯିବେ ଏମାନେ। 12 ଜିଲ୍ଲା, ବ୍ଲକ, 12ରୁ ବ୍ଲକ ପଞ୍ଚାୟତରେ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ କରିବେ। ଏହି ଅବସରରେ ଗତକାଲି କେନ୍ଦ୍ରୀୟ ମନ୍ତ୍ରୀ ମାନ୍ୟବର ଅର୍ଜୁନ ମେଘୱାଲ ଆସି କେନ୍ଦ୍ର ସରକାରଙ୍କ କୃତିତ୍ୱ ବଖାଣିଲେ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ 2014 ମସିହାରେ ଯେଉଁ କଥା ରଖିଥିଲେ, ଯେଉଁ ପ୍ରମିସ୍ କରିଥିଲେ, ସେ ବିଷୟରେ ମେଘୱାଲ କିଛି କହିଲେନି କି ଆପଣମାନେ ବି କିଛି ପଚାରିଲେନି। ସେ ସବୁ ଭୁଲିଗଲେ। ଆଉ ଆପଣମାନେ ଆଉ ଶୁଣିପାରୁଛନ୍ତି କି ବିଦେଶରୁ କଳାଧନ ଆଣି ସମସ୍ତଙ୍କ ବ୍ୟାଙ୍କରେ 15 ଲକ୍ଷ ଦେବାଟା, ଦେଶରେ 100 ସ୍ମାର୍ଟ ସିଟି ପ୍ରତିଷ୍ଠା କରିବେ, 2 କୋଟି ଚାକିରି ଦେବା, 2022 ସୁଦ୍ଧା ସମସ୍ତଙ୍କ ପକ୍କା ଘର ଦିଆଯିବ, ଦରବୃଦ୍ଧିକୁ ନିୟନ୍ତ୍ରଣ କରାଯିବ। କିଭଳି ଦରବୃଦ୍ଧି ନିୟନ୍ତ୍ରଣ ହେଉଛି? ଗ୍ୟାସ୍ ଦର ଦିନକୁ ଦିନ ବଢ଼ୁଛି, ଆଉ ଇଏ କହୁଛନ୍ତି ଯେ ଆମେ ନେହେରୁଙ୍କ ଟପିଗଲୁ। ତେଣୁ ପେଟ୍ରୋଲ 40 ଟଙ୍କାରେ ଦେବେ ବୋଲି କହିଥିଲେ, ଭାରତୀୟ ଟଙ୍କାର ଡଲାର ସମକକ୍ଷ କରାଯିବ। ଡଲାରର ଅବସ୍ଥାଟା କ'ଣ ଆପଣମାନେ ଜାଣିପାରୁଥିବେ। ଏମିତି ଆହୁରି ଅନେକ କିଛି ଅଛି ଯେ ଆମେ ନେହେରୁଙ୍କୁ ଟପିଗଲୁ। ଏଇ ବଡ଼ ବଡ଼ କଥା, ବାହାପିଆ କଥା ସବୁ ଶୁଣୁଛୁ ଆମେ। ତ ଗରିବ ଲୋକ ଯିଏ ଗାଁରେ ରହିଛନ୍ତି, ତାଙ୍କର ଅବସ୍ଥା କ'ଣ? ଏଇ ଯେଉଁ ମହାମାନବ ଶ୍ରୀମୁଖରୁ ଏଇ ସବୁ ପ୍ରତିଶ୍ରୁତି ଶୁଣାଯାଇଥିଲା, ବର୍ତ୍ତମାନ ଏକ ନୂଆ ଜୁମଲାକୁ ବଜାରକୁ ଛଡ଼ାଯାଇଛି, ଆମେ ନେହେରୁଙ୍କୁ ଟପିଗଲୁ, ଅମୃତ କାଳ। ଏ ଅମୃତ କାଳର ବିଷ କେତେ ଅଛି ଆପଣମାନେ ଜାଣିବା ଦରକାର। ଏବଂ ଗୋଲ ପୋଷ୍ଟ ଚେଞ୍ଜ କଲା ଭଳିଆ 2047 ବେଳକୁ ଅମୃତ କାଳର ରସଟା ଆମର ଲୋକେ ପାଇବେ। ଇଏ ହେଲା ତାଙ୍କର କାର୍ଯ୍ୟକ୍ରମ। କେନ୍ଦ୍ର ସରକାରଙ୍କ ଏଇ ମଡେଲ ରାଜ୍ୟ ସରକାର ମଧ୍ୟ ଆଦୃତ କରିଛନ୍ତି। 2 ଦିନ ପରେ ଆପଣମାନେ ଦେଖିବେ, ଅମୃତ କାଳରେ ସମୃଦ୍ଧ ଓଡ଼ିଶାରେ, ଅର୍ଥାତ୍ 2036ରେ ତା ପୂରଣ କରାଯିବ। ଇଏ 2047, ସିଏ 2036। ତେଣୁକରି ଏହି ସରକାର ବିଫଳତାର ଏକ ଲମ୍ବା ଫର୍ଦ୍ଦ ଅଛି। ମୁଁ ଆଉ 2 ଦିନ ଭିତରେ ସେ ବିଫଳତା କ'ଣ ହେଇଛି ତାର ଗୋଟେ ଛୋଟିଆ ପରିସଂଖ୍ୟାନ ଦେବି ଆପଣମାନଙ୍କୁ, ଯେଉଁଟା ମାନେ ଦେଶବାସୀଙ୍କୁ ଯେଉଁ ଜୁମଲା କରିକି କାର୍ଯ୍ୟକ୍ରମ କରାଯାଇଛି। ଆଜି ଯେଉଁ ପ୍ରେସ୍ ବାର୍ତ୍ତା ଡାକିଛୁ, ମୁଖ୍ୟ ହେଉଛି ୟୁଟର୍ନ ସରକାର। ଅର୍ଥାତ୍ ଏ ସରକାର ତାଙ୍କ ନିର୍ବାଚନ ପ୍ରତିଶ୍ରୁତି, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ବିଭିନ୍ନ ସମୟରେ ଦେଇଥିବା ପ୍ରତିଶ୍ରୁତି ଓ ବିବୃତ୍ତିରୁ କିପରି ଭାବରେ ଓହରି ଯାଇଛନ୍ତି କିମ୍ବା ସେସବୁକୁ କାଟଛାଟ କରି ଲୋକଙ୍କୁ ଠକିଛନ୍ତି, ତାହା ଉପରେ ପର୍ଯ୍ୟବସିତ। ପ୍ରଥମ ହେଲା, ଗତ 2 ବର୍ଷରୁ 50ରୁ ଅଧିକ ୟୁଟର୍ନ ପ୍ରଶାସନିକ ନୀତି ଏବଂ କାର୍ଯ୍ୟକ୍ରମ ସ୍ତରରେ ହୋଇଛି। ମୁଁ ଆଜି କେବଳ 12 ଗୋଟି ମୁଖ୍ୟ ୟୁଟର୍ନ ଆପଣଙ୍କ ସମ୍ମୁଖରେ ରଖିବି। ନମ୍ବର 1 ହେଲା, ଇଏ 12 ତାରିଖରୁ ତାଙ୍କର 2 ବର୍ଷ ପୂର୍ତ୍ତି ପାଳନ କରିବେ, ଯେତେବେଳେ 3 ମାସ ହେଲା ପାଇନାହାନ୍ତି ଭତ୍ତା। ବର୍ତ୍ତମାନ ଏବେ ସାରା ରାଜ୍ୟରେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗମାନେ ଆନ୍ଦୋଳନରେ ବସିଛନ୍ତି। କାରଣ ଗତ 3 ମାସ ହେଲା ସରକାର ତାକୁ ଯଥୋଚିତ ପ୍ରାପ୍ୟ ଦେବାରେ ବିଫଳ ହୋଇଛନ୍ତି। ଏ ନିର୍ଲଜ ସରକାର ତାଙ୍କ ସଂକଳ୍ପ ପତ୍ରରେ କହିଥିଲେ, ଆପଣମାନେ ଯଦି ଚାହିଁବେ, ସଂକଳ୍ପ ପତ୍ରରେ ସିଏ ଦେଇଛନ୍ତି, ଯେଉଁ ସଂକଳ୍ପ ପତ୍ରରେ ସେ କହିଛନ୍ତି ଯେ ଆମେ ସମସ୍ତଙ୍କୁ 3000 ମଧୁବାବୁ ପେନସନ ଯୋଜନା ତଥା ଜାତୀୟ ସାମାଜିକ ସହାୟତା ଯୋଜନା ଅନୁସାରେ ସବୁ ହିତାଧିକାରୀଙ୍କୁ 3500 ଟଙ୍କା ଦେବେ ବୋଲି କହିଥିଲେ। ଭଣ୍ଡେଇ ଦେଲେ। ଯେଉଁ 1000 ଟଙ୍କା ନବୀନ ବାବୁ ଦେଇଥିଲେ, ତାକୁ ଏପର୍ଯ୍ୟନ୍ତ ଯାକେ ମଧ୍ୟ ସେମାନଙ୍କୁ ଦେଇପାରୁନାହାନ୍ତି। ତେଣୁ ଲକ୍ଷ ଲକ୍ଷ ଲୋକ ଉପବାସରେ ରହୁଛନ୍ତି। ବୁଢ଼ା ବୁଢ଼ୀମାନେ, ଯେଉଁମାନଙ୍କର ଗୋଟିଏ କାର୍ଯ୍ୟକ୍ରମ ହେଲା ଶେଷ, ତାଙ୍କର ମାନେ ତାଙ୍କର ସାହାରା ହେଲା ଏ ଭତ୍ତାଟି। ଆପଣମାନେ ଦେଖିଥିବେ ଯେ ଭଦ୍ରକରେ ଗୋଟିଏ ପୁଅ ତାର 82 ବର୍ଷର ବୁଢ଼ାକୁ ଭାରରେ ନେଇକି ଆସୁଛି ଶ୍ରବଣ କୁମାରଙ୍କ ଭଳି। ଏ ଚିତ୍ର ତୃତୀୟ ମହଲାକୁ ଦେଖାଯାଉ ନାହିଁ। ତାକୁ ତ ଜିତୁ ମୁଣ୍ଡା କଥା ଦେଖାଗଲାନି, ବ୍ରାଣ୍ଡ ଆମ୍ବାସଡର ତାଙ୍କର। ତେଣୁ 3500 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇ ରାଜ୍ୟର ବରିଷ୍ଠ ନାଗରିକ, ଦିବ୍ୟାଙ୍ଗକୁ ଠକି ଚାଲିଲେ।
ଏବଂ ୟୁଟର୍ନ ନେଇଗଲେ, ନୂତନ ନିୟମ ଆଣିଲେ ଯେ 80 ବର୍ଷିଆ ବରିଷ୍ଠ ନାଗରିକଙ୍କୁ ଦିଆଯିବ, କିନ୍ତୁ ତା ମଧ୍ୟ ହେଇପାରିଲାନି। 3000 ଟଙ୍କା ପ୍ରଦାନ କରାଯିବ। ସେ ଯଦି ସେଇଆ କରିବାର ଥିଲା, ନିର୍ବାଚନ ଇସ୍ତାହାରରେ ତାକୁ ଲେଖିଥାନ୍ତେ ନାଇଁ, ବୁଢ଼ାବୁଢ଼ୀ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ଦେବୁ। କାହିଁ କହିଲେ ନାଇଁ, ଆମେ ସମସ୍ତଙ୍କୁ ଦେବୁ, ଭୋଟ ନେବା ପାଇଁ ଏ କାମ କଲେ। କିନ୍ତୁ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭୋଟଟା ଦେଇବା ପରେ କଳା ସେମାନଙ୍କର ଗୁରୁ ମାନନୀୟ ମହାମାନବ ଠାରୁ ସେ ଶିଖିଛନ୍ତି, ଯିଏ ବିଶ୍ୱଗୁରୁ। ଏହାପରେ ବର୍ତ୍ତମାନ ଲୋକେ ଖାଲି ଗାଁ ଗଣ୍ଡାରେ ଯେଉଁ ବୁଢ଼ାବୁଢ଼ୀମାନେ ଅଛନ୍ତି, ଏ 12 ତାରିଖ ଦିନ ତାଙ୍କର ମୌଜ ମଜଲିସ କରିବେ। ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ବୁଢ଼ାବୁଢ଼ୀମାନେ ଉପାସରେ ବସିଥିବେ। ତାଙ୍କ ଅଭିଶାପ ସରକାର ଉପରେ ପଡ଼ିବ। କାରଣ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ ନାଁରେ ଗତ 3 ମାସ ହେଲା ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ରାସ୍ତାରେ ଛାଡ଼ି ଦେଇଛନ୍ତି, ତାଙ୍କ ଭାଗ୍ୟ ଉପରେ ଛାଡ଼ିଛନ୍ତି। ତା ଭିତରୁ କେତେ ଲୋକ ମରିଗଲେଣି ପେପରରେ ଆପଣମାନେ ପଢ଼ୁଥିବେ। ତେଣୁ ଇଏ ହେଲା ପ୍ରଥମ ୟୁଟର୍ନ। ଦ୍ୱିତୀୟ ୟୁଟର୍ନ ହେଲା, ଭାରତୀୟ ଜନତା ପାର୍ଟି ତାଙ୍କର ସଂକଳ୍ପ ପତ୍ରରେ କହିଥିଲେ ରାଜ୍ୟର ଚାଷୀକୁ 800 ଟଙ୍କା ଦେବେ ଇନପୁଟ ସବସିଡି। ପ୍ରଥମ କ୍ୟାବିନେଟରେ ବି ତାହା କଲେ, କିନ୍ତୁ ଚଳିତ ଖରିଫ ଋତୁରେ ତାକୁ 729 ଟଙ୍କାକୁ ଖସେଇ ଦେଲେ। କାରଣ କେନ୍ଦ୍ର ସରକାର ଏମ୍ଏସ୍ପିରେ ଯେଉଁ 3% ମହଙ୍ଗା ଦର ହିସାବରେ 69 ଟଙ୍କା ବୃଦ୍ଧି କଲେ, ସେ ଟଙ୍କାଟାକୁ ସେ ହଡ଼ପ କରିଦେଲେ ଏବଂ ସେଟା ଚାଷୀକୁ ଟ୍ରାନ୍ସଫର ନ କରି ସେ 800 ଟଙ୍କା ସାଙ୍ଗରେ ମିଶାଇ ଦେଲେ, ଯାହା ଲୋକଙ୍କୁ, ଚାଷୀମାନଙ୍କୁ, ଓଡ଼ିଶାର ଚାଷୀଙ୍କୁ ସେମାନେ ପୂର୍ଣ୍ଣ ଭାବରେ ଧୋକାଧାଡ଼ି କଲେ। 800 ଟଙ୍କା ବଦଳରେ 665 ଟଙ୍କା ଇନପୁଟ ସବସିଡି ପ୍ରଦାନ କରିବେ ଆଗାମୀ ଦିନରେ, ଆପଣ ଦେଖିବେ। ଏହା ବ୍ୟତୀତ ଏବେ ଚାଷୀ ପିଛା 150 କୁଇଣ୍ଟାଲ ସିଲିଂ ଲଗାଇଛନ୍ତି, ଯାହା ତାଙ୍କର ସଂକଳ୍ପ ପତ୍ରରେ ନଥିଲା। ୟୁଟର୍ନ ଫଳରେ ରାଜ୍ୟର ପ୍ରାୟ 20 ଲକ୍ଷ ଚାଷୀ ପରିବାର ତ୍ରାହି ତ୍ରାହି ଡାକ ଦେଉଛି। ଏ 20 ଲକ୍ଷ ଚାଷୀ ଯେଉଁମାନେ 150 କୁଇଣ୍ଟାଲରୁ ଅଧିକ କରୁଥିଲେ, ତାଙ୍କ ପାଇଁ ତ ଏକଥା ତମେ କରିନଥିଲ ତମର ସଂକଳ୍ପ ପତ୍ରରେ। ତାଙ୍କ ସଭାପତି କହୁଛନ୍ତି, ଆମେ ସବୁ କଥା କହିଥିଲୁ, କିନ୍ତୁ ଏକଥା ତମେ ନିର୍ବାଚନ ପ୍ରତିଶ୍ରୁତିରେ ଦେଇନଥିଲ। ଇଏ ହେଲା ଦ୍ୱିତୀୟ ଚାଷୀମାନଙ୍କୁ ଭଣ୍ଡେଇବା, ବୁଢ଼ାବୁଢ଼ୀମାନଙ୍କୁ ଭଣ୍ଡେଇଲେ, ବରିଷ୍ଠ ନାଗରିକଙ୍କୁ। ଇଏ ୟୁଟର୍ନ ନେଲେ ପୁଣି ଆପଣଙ୍କର ଦେଖିବେ ଆମର ଇନପୁଟ ସବସିଡିରେ। ତୃତୀୟ ଜିନିଷ ହେଲା, ଆସିବୁ ଆମେ ସୁଭଦ୍ରା ପ୍ରତାରଣା। ଏହି ସରକାର ସୁଭଦ୍ରାକୁ ନେଇ ବାହାବା ଲୁଟୁଛନ୍ତି, କିନ୍ତୁ ସେମାନେ ନିଜେ ସଂକଳ୍ପ ପତ୍ରରେ 2 ବର୍ଷରେ 50,000 ଟଙ୍କାର କୁପନ ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ। ଇଏ ଆକୁ ସେମାନେ ଲେଖିଛନ୍ତି ଏଇଠି, ଆମେ କହୁନୁ, ସେମାନେ ତାଙ୍କର ସଂକଳ୍ପ ପତ୍ରରେ ଏଇଟା ଦେଇଥିଲେ। ଏଠି ସଭାପତି ତାଙ୍କର କହିବେ ତାଙ୍କର। ତେଣୁ 50,000 ଟଙ୍କାର ଘୋଷଣା କଲେ, କିନ୍ତୁ 12 ଜୁନର ପ୍ରଥମ କ୍ୟାବିନେଟ୍ ମିନିଟ୍ରେ ରାଜ୍ୟର 1 କୋଟି ସୁଭଦ୍ରାକୁ ଭଣ୍ଡେଇ ମାତ୍ରକୁ 10,000 ଟଙ୍କା ଧରିବା ପାଇଁ ନିଷ୍ପତ୍ତି ନେଲେ। That was the first cabinet ମିଟିଂରେ ଦେ you turn ନେଇଥିଲେ। ସବୁ ରାଜ୍ୟର ତୁଳନାରେ ଓଡ଼ିଶାରେ ଦିଆଯାଉଥିବା ସହାୟତା ସବୁଠାରୁ କମ୍। Please remember this. କାରଣ ଉଦାହରଣ ସ୍ୱରୂପ ମଧ୍ୟପ୍ରଦେଶ, ମହାରାଷ୍ଟ୍ରରେ 1500 ଟଙ୍କା, ପଶ୍ଚିମବଙ୍ଗରେ ଅନ୍ନପୂର୍ଣ୍ଣା ଯୋଜନାରେ 3000 ଟଙ୍କା, ହରିୟାଣାରେ ଦୀନ ଦୟାଲ ଲାଡୋ ଲକ୍ଷ୍ମୀ ଯୋଜନାରେ 2100 ଟଙ୍କା, ମହିଳା ସମୃଦ୍ଧି ଯୋଜନାରେ 2500 ଟଙ୍କା ପ୍ରଦାନ କରୁଛନ୍ତି। ତେଣୁ ଏଇ ୟୁଟର୍ନ ରାଜ୍ୟର 1 କୋଟି ସୁଭଦ୍ରାକୁ ପ୍ରତାରଣା ସହିତ ସମାନ। ତାପରେ ଆସିବା ଯେ କୋଉ ଜାଗାରେ ୟୁଟର୍ନ ନେଇଛନ୍ତି। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ରାମ ମନ୍ଦିରରେ ତ ହୁଣ୍ଡିରୁ ଚୋରି ହେଇଯାଇଛି। ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ କ'ଣ ଚାଲିଛି ଆଉ ଅସ୍ମିତା ବିଷୟରେ କହୁଥିଲେ। ଏହି ସରକାର ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ପ୍ରେମୀଙ୍କ କଥା କହୁଛନ୍ତି, କିନ୍ତୁ କେବଳ ତାହା ପ୍ରତାରଣା। ଗତ ସରକାର ସମୟରେ ଭକ୍ତଙ୍କ ପାଇଁ ଯେଉଁ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଥିଲା ଭକ୍ତଙ୍କ ଅପେକ୍ଷା ଗୃହକୁ, ତାହାକୁ ଆସିବା ମାତ୍ରେ ହଟେଇ ଦେଲେ। ଏହା କ'ଣ ଅସତ୍ୟ? ଆପଣମାନେ ପୁରୀ ଯାଇଛନ୍ତି, ଜାଣିଛନ୍ତି। ଏବେ ଗତ 2 ବର୍ଷ ହେଲା ଖରାରେ ଭକ୍ତମାନେ ଡହଳ ବିକଳ ହେଉଛନ୍ତି। ଯଦି ଯେ ଏଇ 8-10 ଦିନ ଭିତରେ ପୁରୀ ଯାଇଥିବ, ତାକୁ ନିଜେ ଉପଲବ୍ଧି କରିଥିବେ। ପ୍ରଚଣ୍ଡ ରୌଦ୍ର ତାପରୁ ସେମାନେ ରକ୍ଷା ପାଉନାହାନ୍ତି। ସରକାର ଆସିବା ପରେ ଆଇନ ମନ୍ତ୍ରୀ ବୋଧହୁଏ କାହାକୁ ନ ପଚାରି ନିଜେ ନିଜେ ଘୋଷଣା କରିଦେଲେ ଯେ ମନ୍ଦିରରେ ଏଣିକି ଧାଡ଼ି ଦର୍ଶନ ହେବ। ସରକାର ଆସିବାର ମାତ୍ର 3 ମାସ ମଧ୍ୟରେ ତାହାକୁ ଘୋଷଣା କରିଥିଲେ। ପ୍ରଥମେ ଏହାକୁ 24 ଡିସେମ୍ବର 2024, ତାପରେ 1 ଜାନୁଆରୀ 2025, ତାପରେ ଜାନୁଆରୀ 2025 ତାକୁ କାର୍ଯ୍ୟକାରୀ କରିବା ପାଇଁ ଘୋଷଣା କରିଥିଲେ। କାର୍ଯ୍ୟକାରୀ ହେଲା, କିନ୍ତୁ ତାପରେ ତାକୁ ବି ଭୁଲିଗଲେ ଏବଂ ତାଙ୍କ ତୁଣ୍ଡରୁ ଆଉ ଧାଡ଼ି ଦର୍ଶନ କଥା ଶୁଭାଯାଉନାହିଁ। ଇଏ ୟୁଟର୍ନ ନାହିଁ? ସେହିପରି ଆଇନ ମନ୍ତ୍ରୀ ନା କ୍ୟାବିନେଟ୍ ନା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନ ନେଇ ଜଗନ୍ନାଥ ପ୍ରେମୀଙ୍କୁ ମାଗଣାରେ ମହାପ୍ରସାଦ ମିଳିବ। ମାଗଣାରେ ମିଳୁଛି? ମାଗଣାରେ ମିଳୁଛି କି? ଇଏ ହେଲା ଯେଉଁ ଜଗନ୍ନାଥ ପ୍ରେମୀଙ୍କୁ ମିଳିବ ବୋଲି ଯେଉଁ କଥା କହିଥିଲେ, ଏ ଘୋଷଣା କାର୍ଯ୍ୟକାରୀ କରିବା ପାଇଁ ଆଉ ସ୍ୱର ଶବ୍ଦ ତାଙ୍କର ଶୁଣାଯାଉନାହିଁ। ଇଏ ମାଗଣା ମହାପ୍ରସାଦ ଯୋଜନା ଧାଡ଼ି ଦର୍ଶନ ଭେଳିକି। ସେହିପରି ନିର୍ବାଚନ ପୂର୍ବରୁ ବାଜା ବଜେଇ ଘୋଷଣା କରିଥିଲେ ଯେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବି ହଜିବା ରିପୋର୍ଟକୁ ଗୃହରେ ରଖିବେ। କିନ୍ତୁ ଏବେ ସରକାର ପୁରାପୁରି ୟୁଟର୍ନ ନେଇଗଲେ। ଗତ ଶୀତକାଳୀନ ଅବସରରେ ଆପଣଙ୍କ ମନେ ଥିବ, ମୁଁ ଏହା ଉପରେ ଗୃହରେ ତାଙ୍କୁ ଚ୍ୟାଲେଞ୍ଜ କରିଥିଲି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ତାହାର ଉତ୍ତର ଦେବାକୁ ସଫଳ ହୋଇନାହାନ୍ତି। ଏହା ହେଉଛି ତାଙ୍କର ତଥାକଥିତ ଜଗନ୍ନାଥ ପ୍ରେମୀ ଏବଂ ତାଙ୍କର ଓଡ଼ିଆ ଅସ୍ମିତା କଥା। ତେଣୁ ଯେମିତି ସେଠି ହୁଣ୍ଡିରୁ ଚୋରି ହେଇଛି, ଏଠି ତାଙ୍କର ଲୋକେ କହୁଛନ୍ତି ଯେ ବାହାର ରତ୍ନଭଣ୍ଡାରରୁ ଦୁଇଟା କଣ ଚୋରି ହେଇଯାଇଛି। ଜଗନ୍ନାଥ ସେନା ଏ ବିଷୟ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ୱର ଶବ୍ଦ ପୁରା କେତେବେଳେ ଶୁଣାଯାଉ ନାହିଁ ଯେ କେତେବେଳେ ସେମାନେ ମାଗଣାରେ ମହାପ୍ରସାଦ ଦେବେ ଏବଂ ଧାଡ଼ି ଦର୍ଶନ କରିବେ। ଇଏ ହେଲା ତାଙ୍କର ୟୁଟର୍ନ। ଇଏ ଓଡ଼ିଆ ଅସ୍ମିତାର ପରିଚୟ। ସରକାର ଆସିବାର କିଛି ମାସ ପରେ ଶିକ୍ଷାମନ୍ତ୍ରୀ ଘୋଷଣା କରିଦେଲେ, 2025-26 ବର୍ଷରୁ ଛାତ୍ର ସଂସଦ ନିର୍ବାଚନ ହେବ। ଆମେ ସମସ୍ତେ ଜାଣିଛୁ, ଯାଉ ଏ ବର୍ଷ ଗୋଟେ ଇଲେକ୍ସନ ଫିଲେକ୍ସନ ହେବ, ପିଲାମାନଙ୍କ ଭିତରେ ନୂଆ ପିଲାମାନେ ନେତୃତ୍ୱ ନେଇକି ଆସିବେ। ସରକାରଙ୍କ ବିଭିନ୍ନ ମନ୍ତ୍ରୀ, ଏପରିକି ଖୋଦ ମୁଖ୍ୟମନ୍ତ୍ରୀ ନିଜେ ବୁଲି ବୁଲି ବିଭିନ୍ନ ସଭା ସମିତିରେ କହିଥିଲେ ଯେ 2025ରେ ଛାତ୍ର ସଂସଦ ନିର୍ବାଚନ ହେବ। କିନ୍ତୁ ଗତ ବର୍ଷ ତ ତାକୁ କଲେ ନାହିଁ, ଏ ବର୍ଷ ବି ତାକୁ କ'ଣ କଲେ କିଛି ଜଣାପଡ଼ୁନାହିଁ। କିନ୍ତୁ ଛାତ୍ର ସମାଜ କହୁଛି ଯେ ଏ ସରକାର ସମ୍ପୂର୍ଣ୍ଣ ଭାବରେ କାହିଁକି ୟୁଟର୍ନ ନେଲେ, ଏ ଛାତ୍ରମାନଙ୍କୁ ଧୋକା। ଗତ ଜାନୁଆରୀ 14, 2025ରେ ମାନ୍ୟବର ମତ୍ସ୍ୟ ପ୍ରାଣୀ ପାଳନ ମନ୍ତ୍ରୀ ନିଜେ କହିଥିଲେ ଯେ ରାଜ୍ୟ ସରକାର ଏକ ନୂତନ ଯୋଜନା ଅଧୀନରେ ସମସ୍ତ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ 200 ml କ୍ଷୀର ମିଡ୍ ଡେ ମିଲ୍ରେ ପ୍ରଦାନ କରିବେ। ସେ କ୍ଷୀର ଗଲା କୁଆଡ଼େ? ପ୍ରଡକ୍ସନ ହେଲାଣି ଓଡ଼ିଶାରେ? ବୋଧହୁଏ ମନ୍ତ୍ରୀ ମହୋଦୟ କ୍ୟାବିନେଟ୍ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମୋଦନରେ ନିଜେ ନିଜେ ଘୋଷଣା କରିଦେଲେ। ଏବେ ଏହା ଉପରେ ସରକାର ସମ୍ପୂର୍ଣ୍ଣ ୟୁଟର୍ନ ନେଇ ସାରିଲାଣି। ଆପଣମାନେ ପଚାରନ୍ତୁ ଯେ ସରକାର କେବେଠୁ ଛାତ୍ରଛାତ୍ରୀଙ୍କୁ କ୍ଷୀର ପ୍ରଦାନ କରିବେ? ଏ ସରକାର କାହାକୁ ନ ପଚାରିଲେ ନିଜେ ଏକତରଫା ଭାବେ ବିଧାୟକ, ମନ୍ତ୍ରୀ, ବାଚସ୍ପତି ଦରମା, ପେନସନ, ଭତ୍ତା ଏମିତିକି ବୃଦ୍ଧି କରିଥିଲେ। ଆପଣମାନେ ଜାଣିଛନ୍ତି ସମସ୍ତେ, ସବୁ ଏମଏଲଏ ମାନଙ୍କର, ବାଚସ୍ପତିଙ୍କର, ମନ୍ତ୍ରୀମାନଙ୍କର ଦରମା ସବୁ ବଢ଼େଇ ଦେଲେ, ବିଲ୍ ପାସ୍ କରିଦେଲେ, ମୋହର ମାର ପାସ୍ କଲେ। ତାପରେ କେନ୍ଦ୍ରୀୟ ନେତୃତ୍ୱମାନଙ୍କ ଉପରେ ଖପା ଯେତେବେଳେ ହେଇଗଲେ, ବାଧ୍ୟ ହୋଇ ସରକାର ତାକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲେ। ଇଏ ଗୋଟେ ୟୁଟର୍ନ ନା ନାହିଁ? କେବେ ଏକଥା ହେଇଥିଲା? ବର୍ତ୍ତମାନ ସବୁ ଯେଉଁମାନେ ରିଟାୟାର୍ଡ ହେଇଛନ୍ତି ଆମର ପୂର୍ବତନ ଏମଏଲଏ ମାନେ, ସେମାନେ ପଚାରୁଛନ୍ତି ସେ ବିଲ୍ର ଅବସ୍ଥା କ'ଣ? ମା ଗଙ୍ଗେଇ ଜାଣନ୍ତି। ମୁଁ ତାଙ୍କୁ କହିଛି ଆଉ ହବ ନାହିଁ। ତମେ ଯେଉଁମାନେ ଏକ୍ସ ଏମଏଲଏ ଅଛ, ତମର ଭାଗ୍ୟ ଡୋରିକୁ ସେମାନେ ୟୁଟର୍ନ କରିକି ପକେଇ ଦେଇଛନ୍ତି। କେବେ ହବ? ଇଏ ହେଲା ଗୋଟେ ବିରାଟ ୟୁଟର୍ନ। ବର୍ତ୍ତମାନ ଆପଣଙ୍କୁ ମନେ ପକେଇ ଦେଉଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନବୀନ ପଟ୍ଟନାୟକ ଭୁବନେଶ୍ୱର ଜନସାଧାରଣ ବହୁ ଆକାଂକ୍ଷିତ ମେଟ୍ରୋ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏ ସରକାର ଆସିବା ମାତ୍ରେ ତାକୁ ରଦ୍ଦ କରିଦେଲେ ଯେ ନୂତନ ଭାବେ ଏହି ପ୍ରକଳ୍ପ ଆସିବ। କିନ୍ତୁ କିଛି ଦିନ ପରେ ଖୋଦ ଗୃହ ନଗର ଉନ୍ନୟନ ମନ୍ତ୍ରୀ କହିଲେ ଯେ ଯେହେତୁ ଭୁବନେଶ୍ୱରରେ ଜନସଂଖ୍ୟା ଅଧିକ ନୁହେଁ, ତେଣୁ ଭୁବନେଶ୍ୱରରେ 2041 ସୁଦ୍ଧା ଫିଜିବଲ୍ ନୁହେଁ। 2041ର ସ୍ୱପ୍ନ ଦେଖେଇଲେ, କହିଲେ ଆଉ ହେବ ନାହିଁ ମେଟ୍ରୋ ରେଲ। ଖୋଦ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି ପଦ୍ମଲୋଚନ ପଟ୍ଟନାୟକଙ୍କର କୋଶ୍ଚେନର ଆନ୍ସରରେ। ପରେ ଲୋକଙ୍କ ଆକ୍ରୋଶର ଶିକାର ହେବା ପରେ ସରକାର କହିଥିଲେ ଯେ ଏହାକୁ ଟିକେ ବାତିଲ କରିଦେଇଛୁ, କରାଯାଇ ନାହିଁ, ଏହାକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଗତ ଏପ୍ରିଲ 11, 2026 କ୍ୟାବିନେଟ୍ ବୈଠକରେ ମେଟ୍ରୋ ମେଟ୍ରୋ ପ୍ରକଳ୍ପର consultant Delhi metro rail corporation DMRC ସହିତ ମେଟ୍ରୋ ପ୍ରକଳ୍ପ ବୁଝାମଣାକୁ ରାଜ୍ୟ କ୍ୟାବିନେଟ୍ କ୍ୟାନସଲ କରିଦେଲେ, ରଦ୍ଦ କରିଦେଲେ। ଏମିତି ୟୁଟର୍ନ ସରକାର ପୂର୍ବରୁ କେବେ ଦେଖାଯାଇଥିଲା? ତ ଭୁବନେଶ୍ୱରରେ ସ୍ମାର୍ଟ ସିଟି କହିବେ, କିନ୍ତୁ ଯେଉଁ କାର୍ଯ୍ୟକ୍ରମ ନବୀନ ବାବୁ ଆରମ୍ଭ କରିଥିଲେ, ତାକୁ ସେମାନେ ବାଦକୁ ଏ କାର୍ଯ୍ୟକ୍ରମ କରିଛନ୍ତି। ସେଇଭଳି ଭାବରେ କିଛି ବୁଝି ନ ବିଚାରି ପରିବହନ ମନ୍ତ୍ରୀ ଡିସେମ୍ବର 20 2024ରେ ଘୋଷଣା କରିଦେଲେ ଯେ ଜାନୁଆରୀ 1 ତାରିଖରୁ ବିନା ପ୍ରଦୂଷଣ ସାର୍ଟିଫିକେଟରେ ଆଉ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ମନେ ଅଛି ନା? କରିଦେଲେ ନା ନାହିଁ? ଏଇ ଘୋଷଣାକୁ କିପରି କାର୍ଯ୍ୟକାରୀ କରାଯିବ? ଓଡ଼ିଶାରେ ଏତେ ସଂଖ୍ୟକ ପିୟୁସିସି ଚେକିଂ ଷ୍ଟେସନ ଅଛି ନା ନାହିଁ? ପେଟ୍ରୋଲ ପମ୍ପ ଗୁଡ଼ିକ କିପରି ପିୟୁସିସିର ଭେରିଫାଇ କରିବେ? କିଛି ଆଲୋଚନା ନ କରି ଦିଲ୍ଲୀ ସରକାରକୁ କପି କରିକି ମୋହର ମାର ପାସ୍ କଲେ। ଫଳରେ ଲକ୍ଷ ଲକ୍ଷ ଲୋକ ପିୟୁସିସି ସେଣ୍ଟର ଆଗରେ ଲାଇନ୍ ଲଗେଇଦେଲେ। ଯେତେବେଳେ ଯେମିତି ଆମର ଲାଇନ୍ ଲଗେଇ ନଥିଲେ, ମାନେ ଟଙ୍କା ବଦଳେଇବା ପାଇଁ, ସେମିତି ଏମାନଙ୍କୁ ଲାଇନ୍ ଲଗେଇଦେଲେ ଆମର ପରିବହନ ମନ୍ତ୍ରୀ। ପରେ ଜନ ଆକ୍ରୋଶ ଏବଂ ଓଡ଼ିଶା ହାଇକୋର୍ଟର ଛାଟରେ 38 ଜାନୁଆରୀରେ ଏହି ନୋଟିଫିକେସନକୁ ପ୍ରତ୍ୟାହାର କରିନେଲେ। ଏହା ୟୁଟର୍ନ ହେଲା ନା ନାହିଁ? ଏସବୁ ପାଳଚୁଣ୍ଡା ମନ୍ତ୍ରୀଙ୍କର ଗୋଟିଏ ଗୋଟିଏ ଉଦାହରଣ। ଦ୍ୱିତୀୟ ତୃତୀୟ ଜିନିଷ ମୋର ମନେ ଅଛି, 1990 ଦଶକରେ ବିଜୁ ପଟ୍ଟନାୟକଙ୍କର ଖେଳ ପୁରସ୍କାର ନାମରେ ପରମାନେଣ୍ଟଲି ଗୋଟାଏ ବିଲ୍ ପାସ୍ କରାହେଇକିନା କରାଯାଇଥିଲା ଯେ ରାଜ୍ୟର ଯେତେ ବେଷ୍ଟ ସ୍ପୋର୍ଟସ ମେନ୍ ୱିମେନ୍ ମାନଙ୍କୁ ତାକୁ ଉତ୍ସାହିତ କରିକି ବିଜୁ ପଟ୍ଟନାୟକ ଆୱାର୍ଡ ଦିଆଯାଉଥିଲା। ତାଙ୍କର ଏତେ ବାଦ ଯତ ପଞ୍ଚାୟତରେ ପଞ୍ଚାୟତ ଦିବସ ପାଳନ ହେଉଥିଲା ମାର୍ଚ୍ଚ 5, ତାକୁ ତ କଲେ ନାହିଁ। ଏଇ ଯେଉଁ ଖେଳ କାର୍ଯ୍ୟକ୍ରମ ହେଉଥିଲା, ବିଜୁ ପଟ୍ଟନାୟକ ଖେଳ ପୁରସ୍କାର ନାମ ପରିବର୍ତ୍ତନ ଉଦ୍ୟମ, ତାପରେ ତା ପ୍ରତ୍ୟାହାର କରିବା, ସରକାରକୁ ଆସିବା ମାତ୍ରେ ଜୁଲାଇ 19 ତାରିଖରେ ବିଜୁ ପଟ୍ଟନାୟକ ଖେଳ ପୁରସ୍କାର ନାମ ପରିବର୍ତ୍ତନ କରିବା ପାଇଁ ନୋଟିଫିକେସନ ଜାରି କରିଦେଲେ। କିନ୍ତୁ ପରେ 22 ତାରିଖ, ଅର୍ଥାତ୍ 3 ଦିନ ପରେ ତାହାକୁ ପ୍ରତ୍ୟାହାର କରିନେଲେ। ଶୁଣିବାକୁ ମିଳିଥିଲା ଯେ ବିନା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ନିଜେ ଯୁବ ଖେଳ ମନ୍ତ୍ରୀ ଏହାକୁ ଘୋଷଣା କରିଦେଇଥିଲେ। ତାଙ୍କର ଡିସିଜନ 3 ଦିନ ପରେ ଲାଷ୍ଟିଂ କଲା ନାହିଁ। ଇଏ ଥିଲା ତାଙ୍କର ୟୁଟର୍ନ। ତାପରେ ଆସିବା, ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏପ୍ରିଲ 6 ତାରିଖ ଦିନ ସବୁ ଜିଲ୍ଲାପାଳଙ୍କୁ ଆସନ ସଂରକ୍ଷଣ ଚୂଡ଼ାନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେଇ ଆଦେଶକୁ ଏପ୍ରିଲ 14 ତାରିଖରେ ପ୍ରତ୍ୟାହୃତ କରିନେଲେ। ଏଇ ୟୁଟର୍ନ କ'ଣ ପାଇଁ ହୋଇଥିଲା ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଆଉ 8 ମାସ ଥିବାବେଳେ ସରକାର ସଂଶୋଧିତ ଚିଠା ଜାରି କଲେଣି କି? ତ କରିନାହାନ୍ତି, ତେବେ ଡିଲିମିଟେସନ କାର୍ଯ୍ୟକ୍ରମ ପାଇଁ କାହିଁ ଲେଖୁଥିଲେ? ପୁଣି ତାକୁ କାହିଁ ପ୍ରତ୍ୟାହାର କଲେ? ଯଦି କରିନାହାନ୍ତି, ତେବେ ସରକାର କ'ଣ ପଞ୍ଚାୟତ ନିର୍ବାଚନ କରିବାକୁ ଚାହାନ୍ତି ନାହିଁ? ଇଏ ୟୁଟର୍ନ କ'ଣ ପାଇଁ? ତ ନିର୍ବାଚନ ପୂର୍ବରୁ ସଭା ସମିତିରେ ତାଙ୍କୁ ତାଙ୍କ ନେତାମାନେ ବୁଲି ବୁଲି କହିଲେ, ଓଡ଼ିଶାରେ ମଦ ବନ୍ଦ କରିଦେବେ। କହିଲେ ନା ନାହିଁ? ସବୁ ଜାଗାରେ କହିଲେ। ତାଙ୍କର ଭିଡ଼ିଓ ଅଛି ଏବଂ ତାଙ୍କର ନିର୍ବାଚନ ଇସ୍ତାହାରରେ ମଧ୍ୟ ଘୋଷଣା ଅଛି, ମଦକୁ କମେଇବେ, ବନ୍ଦ କରିବେ। ତାଙ୍କର ଜଣେ ମନ୍ତ୍ରୀ କହିଲା, ମଦକୁ ଆମେ ପୁରାପତ୍ର ବନ୍ଦ କରିଦେବୁ, ତାଙ୍କର ଏକ୍ସାଇଜ ମନ୍ତ୍ରୀ। କିନ୍ତୁ କ୍ଷମତାକୁ ଆସିଲା ପରେ ଖୋଦ ମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟର ମିଲେଟ ମହୁଲରୁ ସୁବାସିତ ଉତ୍ତମ ମାନର ମଦ ପ୍ରସ୍ତୁତ କରି ବିକ୍ରି କରିବେ ଏବଂ ପ୍ରାଇଭେଟ ସେକ୍ଟରକୁ ଏଥିପାଇଁ ସରକାର ଟଙ୍କା ଦେବେ। କି ବିଚିତ୍ର ୟୁଟର୍ନ ଆପଣ ଦେଖନ୍ତୁ। ମଦ ବନ୍ଦ କରିବା ନାଁରେ ମଦର ପ୍ରସାର କରିବାର ବ୍ୟବସ୍ଥା। ତେଣୁକରି ସ୍ଲୋଗାନ ଥିଲା ସେତେବେଳେ ଯେଟା ପ୍ରାଇଭେଟ ସେକ୍ଟରକୁ ଦେବେ, ସରକାରଙ୍କ ଅଫିସିଆଲ ସ୍ଲୋଗାନ ଥିଲା, ଅଳ୍ପ ମଦ ପିଅ କିନ୍ତୁ ଭଲ ପିଅ। ଇଏ କୋଉ ୟୁଟର୍ନ ବାବା ଦେଖିଲ? ମଦ ନିଗମର ଟ୍ୟାଗ ଲାଇନ୍, ଅଳ୍ପ ମଦ ପିଅ କିନ୍ତୁ ଭଲ ମଦ ପିଅ। ପ୍ରାଇଭେଟ ସେକ୍ଟରକୁ ଲଗେଇକିନା ଏ କାର୍ଯ୍ୟକ୍ରମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସରକାର ମଦ ବନ୍ଦ ପାଇଁ ପ୍ରତିଶ୍ରୁତି ଦେଇଥିଲା। ସେଇ ସରକାର ଭଲ ଭଲ ମଦ ପ୍ରସ୍ତୁତ କରି ଲୋକଙ୍କ ମଧ୍ୟରେ ବିକ୍ରି କରିବା ପାଇଁ ଲାଗି ପଡ଼ିଛି। 5 ତାରିଖ ଦିନ 5 ଗୋଟି 50 ଗୋଟି ଅଧିକ ଅଫ୍ ସପ୍କୁ ଲାଇସେନ୍ସ ଦେବା ପାଇଁ ଟେଣ୍ଡର ଡାକିଥିଲେ। ଏହା କ'ଣ ଅସତ୍ୟ? ଇଏ ୟୁଟର୍ନ କ'ଣ ପାଇଁ? ଇଏ 2 ବର୍ଷର ଉପଲବ୍ଧି ତାଙ୍କର। ଏହାପରେ ପ୍ରଥମେ ମାର୍ଚ୍ଚ 11 2026ରେ ହଠାତ୍ ରାଜ୍ୟରେ ଗୁଟଖା ଏବଂ ନିକୋଟିନ୍ର ବିକ୍ରି, ଉତ୍ପାଦନ, ବଣ୍ଟନ ପାଇଁ ବ୍ଲାଙ୍କେଟ୍ ବ୍ୟାନ୍ ଜାରି କରିଥିଲେ। ମନେ ପଡୁଛି ଯେ ନାଇଁ, ଆଉ ହବ ନାହିଁ, ଆଉ ଗୁଟଖା କିମ୍ବା ଇଏ ବିକ୍ରି ହବ ନାହିଁ। ଆପଣମାନଙ୍କ ଭିତରୁ ଯେଉଁମାନେ ଗୁଟଖା ଫୁଟକା ଖାଉଥିବେ, ଆପଣଙ୍କ ମନେ ଥିବ ଯେ ଏଇଟାକୁ ପୁରା ଏକାଥରେ ମନା କରିଦେଲା, ବ୍ଲାଙ୍କେଟ୍ ବ୍ୟାନ୍ ହେଲା। କିନ୍ତୁ ଯେତେବେଳେ ଦେଖିଲେ ଯେ ଏହାକୁ କାର୍ଯ୍ୟକାରୀ କରିବା ମୁସ୍କିଲ ଏବଂ ଗୁଟଖା ଲବିଙ୍କର ଚାପରେ ଚେପା ହୋଇ ସେମାନେ ନୋଟିଫିକେସନକୁ 27 ଜାନୁଆରୀ ଦିନ ପ୍ରତ୍ୟାହାର କରିନେଲେ। 11 ମାର୍ଚ୍ଚ 2026ରେ କଲେ। 2-4 ମାସ, 5 ମାସ, 6 ମାସ ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଟୁଆଁ ଟୁଇଁ ହେଲେ। ତାପରେ 27 ଜାନୁଆରୀକୁ ସେଟାକୁ ପ୍ରତ୍ୟାହାର କରିନେଲେ। ଯାହା ଅଛି ତାହା ଥାଉ, ଇତି ବାଛା ସାହି ନାରେ ପୁଣି ସେଇଆ କରିବେ। ଏ ହେଉଛି ସରକାରଙ୍କର ନିଶା ନିବାରଣର ଆନ୍ତରିକତା ଏବଂ ତାଙ୍କର ୟୁଟର୍ନ। ଏ ସରକାର ଅନଭିଜ୍ଞ, ନିଶା ନିବାରଣ ପାଇଁ ତାଙ୍କର ଆନ୍ତରିକତା ନାହିଁ। ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ମାନୁନାହାନ୍ତି, ନିଜେ ନିଜେ ଘୋଷଣା କରିଦେଇ ନିଜ ସରକାରକୁ ହୀନସ୍ତା କରୁଛନ୍ତି। ତେଣୁ ଓଡ଼ିଶାର ବିଜେପି ସରକାର କେନ୍ଦ୍ର ସରକାର ଜୁମଲା ସରକାରଙ୍କର ଗୋଟେ ଏକ୍ସଟେନସନ୍। ଏ 2 ବର୍ଷ ଆଉ 2 ଦିନ ପରେ ସେମାନେ ପାଳନ କରିବେ ରାଜ୍ୟରେ। ରାଜ୍ୟର ଗରିବ ବୁଢ଼ା ବୁଢ଼ୀ ଯେଉଁମାନେ ନିଃସହାୟ ଲୋକ, 80 ବର୍ଷର ଲୋକ ଏପର୍ଯ୍ୟନ୍ତ ପାଇଲେ ନାହିଁ, 3 ମାସ ହେଲା ଭୋକ ଉପାସରେ, ତାଙ୍କର ଅଭିଶାପ ଏ ସରକାର ଉପରେ ପଡ଼ିବ। କାରଣ ଇଏ ଜୁମଲା ସରକାରକୁ ବୁଝିଗଲେଣି ଲୋକେ। ସରକାର କେଉଁଥିରେ ବର୍ତ୍ତମାନ ବ୍ୟସ୍ତ? ଏସ୍ଆଇଆର୍, ଦଳ ଭାଙ୍ଗିବା, ସୀମା ପୁନର୍ନିର୍ଧାରଣ, ତାପରେ ବିନା ଓବିସି କାଉଣ୍ଟରେ, ବିନା ମହିଳା ସଂରକ୍ଷଣରେ ସେନ୍ସସ୍ କରେଇବା, ଏସବୁ ଜିନିଷ ଜାଣିଛନ୍ତି। ଏବଂ ଶେଷରେ ଲ ଆଣ୍ଡ ଅର୍ଡର, ତାର ଶିକାର ଆପଣମାନେ ହେଉଛନ୍ତି ନା ନାହିଁ? ତେଣୁ ଏଇ ଯେଉଁ ୟୁଟର୍ନ ସରକାରର ମୁଁ 12ଟି ଦେଲି, 24 ମାସରେ 12ଟି, ଆଉ କେତେ ଯେ ଅଛି କହିବି ନାହିଁ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ତେଣୁକରି ଏ ୟୁଟର୍ନ ସରକାରର ବିଷୟରେ, ତାଙ୍କ ବିଫଳତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ 2 ଦିନ ପରେ ଦେବି। ତେଣୁ ଏଇ ଯେଉଁ କଥା କହିଦେଇ ଚାଲିଗଲେ ଆମର ଅର୍ଜୁନ ମେଘୱାଲ ଯେ ସବ ଚଙ୍ଗାସି, ସବୁ ଚଙ୍ଗାସି ନାହିଁ। ଓଡ଼ିଶାରେ ଲୋକ ବର୍ତ୍ତମାନ ତାଙ୍କର ତ୍ରାହି ତ୍ରାହି ଡାକ ଦେଉଛନ୍ତି। ବୁଢ଼ାବୁଢ଼ୀମାନେ ତ ସହଜେ ପାଇନାହାନ୍ତି, ଅଭିଶାପ ଦେଉଛନ୍ତି ଏ ସରକାରକୁ। ଏମାନେ 12 ତାରିଖ ଦିନ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, 12 ତାରିଖ ଦିନ ତମେ କର ନାହିଁ, ଉତ୍ସବ ପାଳନ କର ନାହିଁ। ଏ ବୁଢ଼ାବୁଢ଼ୀମାନଙ୍କୁ, ଏଇ ଯେଉଁ ଲକ୍ଷ ଲକ୍ଷ ବୁଢ଼ାବୁଢ଼ୀ ଅଛନ୍ତି ଓଡ଼ିଶାରେ, ଭତ୍ତା ପାଖାପାଖି 70 ଲକ୍ଷ ପାଉଛନ୍ତି, ତା ଦେହରୁ ଅର୍ଦ୍ଧାଧିକ ଯେଉଁମାନେ ଏନ୍ଏସ୍ଏପିରେ ପାଉଛନ୍ତି, ସେମାନେ ଏପର୍ଯ୍ୟନ୍ତ ଯାକେ କିଛି ପାଇଲେ ନାହିଁ। ଯେଉଁମାନଙ୍କୁ ତମେ କହିଥିଲ 3500 ଦେବ ବୋଲି, ତାଙ୍କୁ କିଛି ଦେଲ ନାହିଁ। 3 ମାସ ହେଲା ସେମାନେ ଉପାସରେ ଏବଂ ତମେ ଏଠି 12 ତାରିଖ ଦିନ ତମର ଉତ୍ସବ ମନେଇବ ପଞ୍ଚାୟତ ଲେବୁଲରେ। ସବୁ ପଞ୍ଚାୟତରେ ବୁଢ଼ାବୁଢ଼ୀ ମାନେ ତ୍ରାହି ତ୍ରାହି ଡାକ ଦେଇ ଅଭିଶାପ ଦେଉଛନ୍ତି ଏ ସରକାରକୁ, ୟୁଟର୍ନ ସରକାରକୁ। 12 ତାରିଖ ପରେ ମୁଁ ଆପଣଙ୍କୁ ତାଙ୍କର ବିଫଳତା ବିଷୟରେ ଜଣେଇବି। ଇଏ ହେଲା ୟୁଟର୍ନ ସରକାର, ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇଛନ୍ତି। ଏବଂ ଆପଣମାନେ ମନେ ରଖିବ ଯେ ପର କ୍ୟାପିଟା ଇନକମ୍ କିଛି ବି ବଢ଼ିଲା ନାହିଁ। This is the state of affairs. ଆଉ ଲ ଆଣ୍ଡ ଅର୍ଡର କଥା ତ ମୁଁ କହିବି ନାହିଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଏ କଥାକୁ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇବା।